ଦୀପାବଳି ହିନ୍ଦୁମାନଙ୍କର ଏକ ଜାତୀୟ ପର୍ବ ଅଟେ। ସାରା ଭାରତ ବର୍ଷରେ ଦୀପାବଳି ପର୍ବ ମହାସମାରୋହରେ ପାଳିତ ହୋଇଥାଏ। ତେବେ ଏବେ ଖାଲି ଭାରତ ନୁହେଁ, ବିଦେଶରେ ମଧ୍ୟ ବଡ଼ ଧୁମଧାମରେ ପାଳିତ ହେଉଛି ଦୀପାବଳି। ଲଣ୍ଡନର ହାର୍ଟ କୁହାଯାଉଥିବା ଟ୍ରାଫାଲଗର ସ୍କୋୟାରରେ ଚଳିତ ବର୍ଷ ପାଳିତ ହୋଇଯାଇଛି ଦୀପାବଳି। ସେଠାରେ ରହୁଥିବା 11ଟି ହିନ୍ଦୁ ଜାତି ଲଣ୍ଡନର ମେୟରଙ୍କ ସହ ଦୀପାବଳି ଉତ୍ସବ ଆୟୋଜନ କରିଥିଲେ, ଯେଉଁଥିରେ 20,000ରୁ ଅଧିକ ଭାରତୀୟ ଏବଂ ୟୁରୋପୀୟ ଅଂଶଗ୍ରହଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ଗର୍ବା ସହିତ ଆରମ୍ଭ ହୋଇଥିଲା। ତେବେ ଏହି ଅବସରରେ ୟୁରୋପୀୟମାନେ ଭାରତୀୟ ପୋଷାକ ପିନ୍ଧି ଭାରତୀୟ ସଂସ୍କୃତିକୁ ଆପଣାଇ ନେଇଥିଲେ ଆଉ ନାଚ ଗୀତରେ କମ୍ପି ଉଠିଥିଲା ଟ୍ରାଫାଲଗର ସ୍କୋୟାର। ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭାରତୀୟ ବ୍ୟଞ୍ଜନ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ମଜା ଉଠାଇଥିଲେ ବିଦେଶୀ। ତେବେ ଏହି କାର୍ଯ୍ୟକ୍ରମରେ ହଜାର ୟୁରୋପୀୟ ଝିଅମାନେ ଶାଢ଼ୀ ପିନ୍ଧି ନୃତ୍ୟ ପ୍ରଦର୍ଶନ କରିଥିଲେ। ତେବେ ଏଠାରେ ପ୍ରତିବର୍ଷ ଦୀପାବଳି ପାଳିତ ହୋଇଥାଏ। ତେବେ ଚଳିତ ବର୍ଷ ଲଣ୍ଡନର ଡେପୁଟି ମେୟର ରିଚାର୍ଡ ବାର୍ନେସ୍ ଦୀପ ଜାଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତାପରେ ଭାରତରେ କିଭଳି ଦୀପାବଳି ପାଳନ ହୁଏ ତା ବିଷୟରେ ଉଲ୍ଲେଖ କରିଥିଲେ।
Diwali, understand the importance of diversity, and there's a very simple reason why we're all celebrating the festival of Diwali. This celebration is a celebration of the victory of lightness over dark. It's a celebration of the victory of good over evil, and a celebration of friendship over enmity.
ଆଉ ବିଦେଶରେ ରହୁଥିବା ଭାରତୀୟ ଲୋକମାନେ ଏହି ଉତ୍ସବରେ ସାମିଲ ହୋଇ ବହୁତ ଖୁସି ହୋଇଥିଲେ। ସେମାନେ ବିଦେଶରେ ରହି ମଧ୍ୟ ଭାରତୀୟ ପରମ୍ପରାକୁ ଭୁଲି ନାହାନ୍ତି। ତେବେ ବିଭିନ୍ନ ଧର୍ମର ଲୋକେ ଏହି ଉତ୍ସବରେ ସାମିଲ ହୋଇ ଖୁସି ମନାଇଥିଲେ।
We've got people from India, people from Africa, we've got tourists from all over Europe, we have Americans, we have a lot of obviously English people here, and we're all just celebrating. It's a lovely event.
Band ବାଜାଠୁ ଆରମ୍ଭ କରି ନାଚ ଗୀତ ସବୁ ପ୍ରକାରର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏମିତିକି ଫୁଡ୍ ଷ୍ଟଲ୍ ମଧ୍ୟ ପଡ଼ିଥିଲା। ଭିନ୍ନ ଭିନ୍ନ ସୁସ୍ୱାଦୁ ଖାଦ୍ୟ ପରସା ଯାଇଥିଲା, ଯାହାର ମଜା ଉଠାଇଥିଲେ ଲୋକେ।
London has always been and is still one of the most multicultural society. It's one of the most open societies, open cities, I would say, in the world. And this just shows it that everyone here is gathered to celebrate Diwali with us. People from different backgrounds, different cultures, different religions even. And it just shows that we are one people, we are one London.
Bureau report, ପ୍ରତିଦିନ ଟିଭି।